ଗୋଟେ ଛୋଟ ଷ୍ଟୋରି, ଭଲ ଲାଗିଲେ ସେୟାର କରିବେ। ଗୋଟେ ଧନୀ ଲୋକ ଥିଲା, ସେ ତା ଘରକୁ ଫେରୁଥାଏ। ଶୀତ ଦିନ ରାତି ଥାଏ। ତା ଘର ପାଖରେ ଦେଖିଲେ ବାହାରେ ଗୋଟେ ବୁଢ଼ା ଲୋକ ଛିଡ଼ା ହେଇଛି, ତା ପାଖରେ କୌଣସି ପ୍ରକାର ଗରମ ବସ୍ତ୍ର ନାହିଁ। ତାକୁ ପଚାରିଲା, ଶୀତ ଦିନରେ ତମେ କେମିତି ରହୁଛ? ତମ ପାଖରେ ତ କିଛି ଗରମ ବସ୍ତ୍ର ନାହିଁ। ସେ କହିଲା, ମୋର ଅଭ୍ୟାସ ହେଇଗଲାଣି। ତ ଧନୀ ଲୋକଟି କହିଲା, ଏଇ ଛିଡ଼ା ହେଇଥାଅ, ମୁଁ ଘର ଭିତରୁ ତମ ପାଇଁ କମ୍ବଳ ଆଉ ଗରମ ପୋଷାକ ନେଇକି ଆସୁଛି। ତ ସେ ଘର ଭିତରକୁ ଗଲା, ତା ପିଲା ଛୁଆ ହାତରେ ବ୍ୟସ୍ତ ହେଇଗଲା। ସେ ଭୁଲିଗଲା ଯେ ସେ ବୁଢ଼ା ଲୋକଟି ବାହାରେ ଛିଡ଼ା ହେଇଛି ବୋଲି। ଯେତେବେଳେ ସକାଳ ହେଲା, ତାର ମନେ ପଡ଼ିଗଲା ସେ ବୁଢ଼ା ଲୋକ କଥା। ସେ ତରତର ହେଇ ବାହାରକୁ ଯାଇ ଦେଖେ, ସେ ବୁଢ଼ା ଲୋକଟି ଆଉ ଏ ଦୁନିଆରେ ନାହିଁ। ତା ହାତରେ ଗୋଟେ ଚିଠି ଅଛି। ସେ ଚିଠିରେ ଲେଖା ହେଇଛି, ଯେତେବେଳେ ମୋ ପାଖରେ ଗରମ ପୋଷାକ ନଥିଲା, ସେତେବେଳେ ମୋ ପାଖରେ ଶୀତକୁ ସହିବା ପାଇଁ ଶକ୍ତି ଥିଲା, ମୋର ଅଭ୍ୟାସ ବି ହେଇଯାଇଥିଲା। କିନ୍ତୁ ଯେବେ ତମେ ମୋ ପାଖରେ ପ୍ରମିସ୍ କଲ, ମୋତେ କଥା ଦେଲ କି ମୋତେ ଗରମ ପୋଷାକ ଆଣି ଦେବ ବୋଲି, ମୁଁ ତୁମ କଥାରେ ଭରସା କଲି, ତୁମ ପ୍ରମିସ୍ରେ ବାନ୍ଧି ହେଇଗଲି ଆଉ ଶୀତକୁ ସହିବାର ମନୋବଳ ହରେଇ ବସିଲି। ତ ଷ୍ଟୋରିର ମୋରାଲ ହେଉଛି, ଯଦି ତୁମେ ତୁମ କଥା ନ ରଖିପାରୁଛ, ତୁମ ପ୍ରମିସ୍ ପୁରା ନ କରିପାରୁଛ, ତାହେଲେ କାହାକୁ କଥା ଦେବା ଆଗରୁ ପ୍ରମିସ୍ କରି।